ବିପଦ ସଙ୍କେତ ଟପିଲା ଜଳକା ନଦୀର ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଙ୍କେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଇଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.53 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ କିଛି ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପରେ ମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଇଛି ନଦୀର ଜଳସ୍ତର। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଇଛି। ଚାଷ ଜମିରେ ଜଳକା ନଦୀର ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ବସ୍ତା ବ୍ଲକର ବାଲିସାହି ଗ୍ରାମରେ ଘରେ ପାଣି ପଶିବା ସହ କାନ୍ଥ ଭୁଶୁଡ଼ି ଯାଇଛି। ସରକାର ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପାଣି ଘରର ଚାରିପାଖ ତ ପାଣି, ସେ ତାହାରି ଭିତରେ ଛୁଆ ପିଲା ନେଇ ବହୁତ କଷ୍ଟରେ ଅଛି। ଘର ତ ଭାଙ୍ଗି ଯାଇଛି, ଚୁଲିରେ ବି ପାଣି, ଆଉ ଗୋରୁ ବାଛୁରୀ ନେଇକି ସେଇ ପାଣି ଘେରରେ ରହିଛେ। ଆଉ କି କ'ଣ କାନ୍ଥ ଆଜି 4 ଦିନ ହେଲାନି, କାନ୍ଥ ପଡ଼ିଗଲାନି, ଚାରିପାଖ ପାଣି, ଆଉ ଛୁଆ ପିଲାକୁ ନେଇକି ବହୁତ କଷ୍ଟରେ ଆମେ ଅଛୁ। ଏଇ ଶୁଖିଲା ଖାଦ୍ୟ କିଛି ଆଗରୁ ସଂଗ୍ରହ କରିଥିଲୁ, ସେଇ ଖାଦ୍ୟ ଖାଉଛୁ। ଆଉ ଇଏ ରୋଷେଇ କରିକି କୌଣସି ପ୍ରକାର ଖାଇ ହେଉନି। ବହୁତ ଭୟରେ ଅଛୁ ଆମେ, ବହୁତ ଭୟରେ ଅଛେ। ଆଉ ପିଲା ଛୁଆକୁ ଧରିକି ଆଉ ଗୋରୁ ଗାଈକୁ ଧରିକି ବହୁତ କଷ୍ଟରେ ଆମେ ଅଛୁ। ସରକାରକୁ ନିବେଦନ କରୁଛି ଯେ ଆମକୁ ଗୋଟେ ଆଗେ ଘର ଦିଅନ୍ତୁ।
ମୋ ନାଁ ଶମ୍ଭୁନାଥ ବେହେରା। ଆମର ମାଟି ଘର, ଏ କାନ୍ଥ ଖସି ପଡ଼ିଛି। 5-7 ଦିନ ହେଲାଣି ବର୍ଷା ବର୍ଷା ଯୋଗୁଁ କାନ୍ଥ ସବୁ ଭାଙ୍ଗିଗଲାଣି। ତାପରେ ଚୁଲି, ଆମର ଚୁଲିରେ ପାଣି ପଶିଯାଉଛି, ରୋଷେଇ ହେଉଛି, ଦେଖିଲେ ଏଇଠି ରୋଷେଇ ହେଉଛି, ଶୁଖିଲା ଖାଦ୍ୟ ବର୍ତ୍ତମାନ ଖାଉଛୁ ଆମେ। ଆଉ ରାତିରେ ଗୋରୁ ଗାଈ ସେମିତି ରହୁଛି, ସେ ଭଙ୍ଗା ଘରେ ସେମିତି ତାପରେ ଖାଇ ତାପରେ ପାଣି ଘରରେ ବର୍ତ୍ତମାନ ପାଣି ପଶିଯାଉଛି। କାନ୍ଥ ହେଉଛି, ଆମେ ତ ସେଇଆଡ଼େ ବାହାରି ପାରୁନୁ, ଘର ଦେଖୁଛୁ ଅବସ୍ଥାରେ। ଗତ ବର୍ଷ ମଧ୍ୟ ଘର ଆସିଥିଲା, ଯେଉଁ ଫଟୋ ଉଠେଇକି ଗଲା ପରେ ମଧ୍ୟ ଘର ନାଁ କଟିଗଲା। ଆଉ ଏ ବର୍ଷ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଘର ମିଳିଲା। କେମିତି କ'ଣ ପ୍ରଶାସନ ଚାହିଁବେ, ନହେଲେ ପାଲ ଫାଲ ଆଣିକି ବ୍ୟବସ୍ଥା କରିବେ।